ଓଡ଼ିଶାରେ ଭୟଙ୍କର ପ୍ରଳୟ, ବୁଡ଼ିଗଲା ସବୁ କିଛି। ଗାଁ, ସହର, ଗାଡ଼ି, ଘର ସବୁ ଦେଖୁ ଦେଖୁ ଭାସିଲା। ସବୁଆଡ଼େ ବଞ୍ଚିବା ପାଇଁ ଚିତ୍କାର, ମରିଗଲେଣି ଅନେକ। ମହାନଦୀ ସହ ସବୁ ନଦୀରେ ପଶି ଆସିଲା ପ୍ରବଳ ପାଣି। ଆସାମରେ ବନ୍ୟା ଦେଖି ଓଡ଼ିଶାରେ ଲୋକେ ଭଗବାନଙ୍କୁ ଡାକୁଥିଲେ। ଏବେ ଓଡ଼ିଶାରେ ଭୟଙ୍କର ସ୍ଥିତି। ଅନେକ ସ୍ଥାନରେ ଭାସୁଛି ଲୋକଙ୍କର ଶବ। ଘର, ଗାଡ଼ି ସବୁ ବୁଡ଼ିଗଲାଣି। ଚାଲିଛି ଉଦ୍ଧାର କାର୍ଯ୍ୟ, ତଥାପି ଯାଉଛି ଲୋକଙ୍କ ଜୀବନ। ହଁ ଆଜ୍ଞା, ଲଗାଣ ବର୍ଷା ଜନିତ ବନ୍ୟା ଯୋଗୁଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏହି ପାଞ୍ଚଟି ଜିଲ୍ଲାର 1600ଟି ଗ୍ରାମ ବନ୍ୟା ପ୍ରଭାବରେ, ଯେଉଁଥିରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭଗବାନଙ୍କୁ ଡାକୁଛନ୍ତି, ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି। ଆଉ ସେପଟେ ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ହେଲେ ଏହାରି ଭିତରେ ଅନେକ ଜଣଙ୍କର ମୃତଦେହ ମଧ୍ୟ ମିଳିଛି। ହଁ ଆଜ୍ଞା, ଚାଲିଯାଇଛି ଅନେକ ଜଣଙ୍କର ଜୀବନ। କୁହାଯାଉଛି, ଏପର୍ଯ୍ୟନ୍ତ ଓଡ଼ିଶାରେ ଏହି ବନ୍ୟା ପରିସ୍ଥିତି ଯୋଗୁଁ 8 ଜଣଙ୍କର ଜୀବନ ଚାଲିଗଲାଣି। ଆହୁରି ସ୍ଥିତି ଯଦି ଭୟଙ୍କର ହୁଏ, ତାହେଲେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ତେବେ 88,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ବନ୍ୟା ଦ୍ୱାରା 1100ଟି ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରେ ବନ୍ୟାରେ ଭାସିଯାଇ 3 ଜଣ ଓ ଭଦ୍ରକ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ମିଶାଇ 8 ଜଣଙ୍କର ଏପର୍ଯ୍ୟନ୍ତ ଜୀବନ ଚାଲିଗଲାଣି। ଆଉ ସେପଟେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଯବାନ, ଅଗ୍ନିଶମ କର୍ମଚାରୀ ଆଉ ପୁଲିସ ମାନେ। ଆଉ ଏହାରି ଭିତରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଅଗ୍ନିଶମ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 412ଟି ଗାଁ, ପାଞ୍ଚଟି ସହରାଞ୍ଚଳରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଆଉ ସେମାନଙ୍କୁ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, 28,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେଭଳି ମୟୂରଭଞ୍ଜ ଜିଲ୍ଲାର 50ଟି ଗାଁ, ଗୋଟିଏ ସହରାଞ୍ଚଳର ଛଅଟି ୱାର୍ଡରୁ ପାଖାପାଖି 3772ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେଭଳି ଭଦ୍ରକର 322ଟି ଗାଁର 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆଉ ଯାଜପୁରର ମଧ୍ୟ 84ଟି ଗାଁ ବୁଡ଼ି ରହିଛି। ସେ ଭିତରୁ ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବା ଆଶ୍ରୟସ୍ଥଳରେ ନେଇ ପହଞ୍ଚାଯାଇଛି। କେଉଁଝରରେ ସେମିତି ଦେଖିବାକୁ ମିଳିଛି ଭୟଙ୍କର ସ୍ଥିତି। 727ଟି ଗାଁର ହଜାର ହଜାର ଲୋକ ବନ୍ୟା ପ୍ରଭାବରେ ଛଟପଟ ହେଉଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ନିମନ୍ତେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ସମ୍ବଲପୁର ଜିଲ୍ଲାରେ 60ଟି ଅଗ୍ନିଶମ ଦଳ, 15ଟି ଓଡ୍ରାଫ ଟିମ୍ ଓ 6 ଏନ୍ଡିଆର୍ଏଫ୍ ଦଳ ନିୟୋଜିତ ଅଛନ୍ତି। ଆଉ ଲଗାତାର ଭାବେ ସେମାନେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ପାଣିରେ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ହେଲେ ଏହାରି ଭିତରେ 8 ଜଣଙ୍କର ଜୀବନ ଚାଲିଗଲାଣି, ଯାହାକୁ ଦେଖି କୁହାଯାଉଛି ଯେ ଆଗକୁ ଯଦି ସ୍ଥିତି ଆହୁରି ଭୟଙ୍କର ହୁଏ, ତାହେଲେ ଅନେକ ଲୋକଙ୍କର ଜୀବନ ଚାଲି ଯାଇପାରେ। Bureau report, Odisha Bhaskar.